ହାଏ, ହ୍ୟାଲୋ, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନାରାନୀ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ବାର ହେଉଛି ବୁଧବାର ଆଉ ତାରିଖ ହେଉଛି 21। ଆଉ ମାତ୍ର 9 ଦିନ ରହିଲା ନୂଆ ବର୍ଷକୁ। ଆଉ ଗୋଟେ ନୂଆ ବର୍ଷ ଆସୁଛି। ତ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଯେମିତି ଏଇ ବର୍ଷଟା ବେଶୀ କିଛି ଅସୁବିଧା ହେଇନି। ଯେମିତି କୋରୋନା ହୁଏ, ଲୋକ ବେଶୀ ମରିଯାଆନ୍ତି, ତ ଏସବୁ ଏ ବର୍ଷ ସେମିତି କିଛି ବି ହେଇନି। ତ ହେଇଛି, ବାସ୍ କିଛି କିଛି ଜାଗାରେ ହେଇଛି ଆଉ କିଛି ବହୁତ କମ୍ ଲୋକ ମରିଯାଇଛନ୍ତି। ତ ଭଗବାନଙ୍କୁ ସେମିତି ଡାକନ୍ତୁ, ଏଇ ଯେଉଁ ବର୍ଷଟି ଆସୁଛି ଆମମାନଙ୍କ ପାଇଁ, ତ ସେଇ ବର୍ଷ ସମସ୍ତଙ୍କ ପାଇଁ ଭଲ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷ ଆମେ ଯେମିତି ଏନ୍ଜୟ କଲେ, ସେଇ ବର୍ଷଟାକୁ ବି ଆମେ ଏମିତି ଏନ୍ଜୟ କରୁ। ତ ବହୁତ ଖୁସିରେ ଆପଣ ନୂଆ ବର୍ଷକୁ ସେଲିବ୍ରେଟ୍ କରନ୍ତୁ ସମସ୍ତେ। ମୁଁ ବି ବହୁତ ଖୁସିରେ ସେଲିବ୍ରେଟ୍ କରିବି। ନୂଆ ବର୍ଷ ତ ସମସ୍ତେ ଖୁସିରେ ହିଁ ସେଲିବ୍ରେଟ୍ କରନ୍ତି। ଆଜି ଯେହେତୁ ବୁଧବାର, ବୁଧବାର ଆଉ ଶୁକ୍ରବାର, ରବିବାର, ଏଇ ତିନିଟା ବାରକୁ ମୁଁ ସବୁବେଳେ ହିଁ ଅପେକ୍ଷା କରି ରହିଥାଏ କି ନନଭେଜ୍ ଖାଇବି ବୋଲି। ମୁଁ ଖାଇବାକୁ ବହୁତ ଭଲ ପାଏ ଆଉ ସେଇଟା ବି ନନଭେଜ୍। ଭେଜ୍ ଖାଇବାକୁ ମୁଁ ବିଲକୁଲ ବି ଭଲ ପାଏନି। କିନ୍ତୁ ଭଗବାନଙ୍କ ବାର, ଭଗବାନଙ୍କ ବାର ତ କହିବାକୁ ଗଲେ ସବୁ ବାର ହେଉଛି ଭଗବାନଙ୍କ ବାର। କେଉଁ ବାରରେ ଭଗବାନ ନାହାନ୍ତି ବୋଲି ମାନେ ନାହିଁ। କିନ୍ତୁ ଘରର ବୋହୂ ହିସାବରେ, ଝିଅ ହିସାବରେ ଯେତିକି ବାର ଆମକୁ ଭଗବାନଙ୍କ ପାଇଁ ମାନିବା କଥା, ସେତିକି ହିଁ ମାନେ। ଆଉ ଆଜି ମୁଁ ଖାଇବା ବନେଇବି କଙ୍କଡ଼ା ଝୋଳ, ମୋର ଅଲ୍ ଟାଇମ୍ ଫେଭରେଟ୍। ସେଇଟା ସବୁବେଳେ ହିଁ ମୋର ବହୁତ ପସନ୍ଦ। ଆଉ ମୁଁ ସେଇଟା କେମିତି ବନାଉଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର ମୁଁ କରିବି। ଆଉ ଘରେ ବି ଗୋଟେ ଗୋଟେ ଟାଇମ୍ରେ ବହୁତ ବ୍ୟସ୍ତ ରହିଯାଏ, ଯେଉଁଥିପାଇଁ କି ଭିଡ଼ିଓ ହେରିକା ବି ମୁଁ ସେୟାର କରିପାରୁନି କି ଭିଡ଼ିଓ ବି ମୁଁ କରିପାରୁନି। ଏକା ଅଛି ନା, ତ ଭାବୁଛି କ'ଣ ଭିଡ଼ିଓ ବନେଇବି। ଆପଣମାନେ ଯଦି ସେତିକି ସପୋର୍ଟ କରନ୍ତେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସେତିକି ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରି ସବସ୍କ୍ରାଇବ୍ କଲେ ମୁଁ ସେତିକି ମୋଟିଭେଟ୍ ହେବି କି ମୋତେ ଲାଗିବ ମୁଁ କରିବି। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଗାଧେଇ ସାରିଲା ପରେ, ଗାଧେଇ ସାରି ଭଗବାନଙ୍କୁ ପୂଜା କରିସାରିଲା ପରେ, ଟିକେ କିଛି ଖାଇଦେଲା ପରେ ଆସିକିରି ଏପଟେ ଟିକେ ବୁଲେ। ଶୀତ ଏତେ ଜୋରସେ ହେଉଛି ନା, ତ ଘରେ ବି ପଶି ହେଉନି। ସେଥିଲାଗି ମୁଁ କହିଲି ଟିକେ ଖରାରେ ଟିକେ ବୁଲି ପଡ଼ିବି। ବୁଲି ପଡ଼ିଲା ପରେ ମାଇଣ୍ଡଟା ଟିକେ ଭଲ ବି ଲାଗିବ ନା, ଲେଜି ଲେଜି ଲାଗୁଛି। ତ ମାଇଣ୍ଡଟା ଟିକେ ଭଲ ଲାଗିଲେ ରୋଷେଇ କରିବାକୁ ଯିବି, କାହିଁକିନା ମୁଡ଼୍ ଠିକ୍ ରହିଲେ ହିଁ ରୋଷେଇ କରିବାକୁ ଆଉ ଭଲ ଲାଗିବ ଆଉ ସେ ରୋଷେଇଟା ବି ଟେଷ୍ଟ ହେବ। ଯଦି ମୁଡ଼୍ ଆମର ଠିକ୍ ନଥିବ, ତ ରୋଷେଇଟା ପୁରା ବେକାର ହେଇଯିବ। ଯେହେତୁ ମୁଁ ଆଜି ମୋର ଫେଭରେଟ୍ ଖାଇବା ବନାଉଛି, ତ ମୁଡ଼୍ଟା ଠିକ୍ ରହିବା ନିହାତି ଦରକାର। ସେଥିଲାଗି ମାଇଣ୍ଡଟା ଭଲ ଲାଗିଲେ ଟିକେ ଯିବି ଆଉ ଖାଇବା ବନେଇଦେବି। ମୁଁ ନା ବେଶୀ ଟାଇମ୍ ଚିଡ଼ିଯାଏ ଟିକେ, ମୋତେ ଶୀତ ଭାରି ଅଳସୁଆ ଲାଗେ। ତ ଘରେ ଯେତେବେଳେ ଆମ ଘରେ ଥିଲି, 8ଟା 9ଟା ବେଳେ ଉଠେ, ଏଠି 6ଟା ବେଳେ ଉଠିବାକୁ ପଡ଼ୁଛି। ବୋହୂମାନେ ତ ଆହୁରି ବହୁତ ଜଲ୍ଦି ଉଠୁଛନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁର ସେତିକି ରେଷ୍ଟ୍ରିକ୍ସନ୍ରେ ମୋତେ ରଖିନାହାନ୍ତି। ତ ମୋ ଇଚ୍ଛା ଯେତେବେଳେ ଯାହା ହୁଏ, ମୁଁ ସେଇଟା କରେ। ହେଲେ ବି ଟିକେ କଷ୍ଟ ଲାଗୁଛି ଏସବୁ। ବୋଉ ମୋତେ, ମୋ ଶାଶୁ ମୋତେ ବହୁତ ହେଲ୍ପ କରନ୍ତି ସବୁଥିରେ। ମୋତେ ଖାଲି କଷ୍ଟ ଏଇଟା ଲାଗୁଛି କି ତାଙ୍କୁ ସବୁବେଳେ ସକାଳୁ ଉଠି ଖାଇବା ବନେଇକି ଦେବାକୁ ପଡ଼ୁଛି, ଯେଉଁଥିପାଇଁ କି ମୋତେ ଜଲ୍ଦି ଗାଧେଇବାକୁ ପଡ଼ୁଛି। ଠାକୁର ଘରକୁ ଆମେ ତ, ରୋଷେଇ ଘରକୁ ତ ଆମେ ଅଗଧୁଆ ଯାଇପାରିବାନି, ଯେହେତୁ ଘରର ବୋହୂ ହେଲୁଣି। ମୋ ଚୁଟି ବଢ଼ିଆ ଅଛି ନା? ତ ଏ ଶୀତ ଦିନେ, ବାବରେ, ଏ ଶୀତ ଦିନେ ବହୁତ ଜୋରସେ ହେୟାର ଫଲ୍ ହୁଏ, ରୁପି ଏଗୁଡ଼ା ସବୁ ବହୁତ ହଇରାଣ କରେ। ସେଥିଲାଗି ମୋ ଚୁଟି ବହୁତ ବେଶୀ ଲମ୍ବା ଥିଲା ଟିକେ, କିନ୍ତୁ ମୁଁ କାଟି ଦେଇଛି। ଏଇସବୁ ଜିନିଷରେ ଟେନସନ୍ ହେଇ ମୁଁ କାଟିଦେଲି। କିନ୍ତୁ ଏବେ ମୁଁ କିଛି ଜିନିଷ ଘରେ ଘରୋଇ ଜିନିଷ କିଛି ୟୁଜ୍ କରୁଛି, ଯେଉଁଥିଲାଗି କି ମୋ ଚୁଟି ଏବେ ବହୁତ ବଢ଼ିଆ ଅଛି, ବହୁତ ସିଲ୍କି ଅଛି, ସାଇନ୍ ବି କରୁଛି। ତ ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି ଏଇ ଘରୋଇ ଉପଚାର, କେମିତି ଆମେ ଆମ ଚୁଟିର ଯତ୍ନ ନେବା ଶୀତ ଦିନେ। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି ଭିଡ଼ିଓଟି। ନିଶ୍ଚିନ୍ତ କାମ କରିବ, କାହିଁକିନା ମୋତେ କାମ କରିଛି, ତ ମୁଁ ଆର ରେଜଲ୍ଟ ପାଇଛି, 100% ରେଜଲ୍ଟ ପାଇଛି। ଆପଣମାନଙ୍କୁ ବି ସେଇଟା ମୁଁ କହିବି, ଆପଣମାନେ କ'ଣ କରିବେ, ଆପଣମାନେ ବି 100% ରେଜଲ୍ଟ ପାଇବେ। ଯଦି ଆମେ ଘରେ କିଛି ଜିନିଷରେ ନା ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି ଯଦି ଆମେ ଆମ ଚୁଟିଟାକୁ ଠିକ୍ କରିପାରୁଛେ, ତ ବାହାରୁ ତ ବେଶୀ ସାମ୍ପୁ, କଣ୍ଡିସନର୍ ଏସବୁ ଆଣିକି ଲଗେଇକିରି ଚୁଟି ଗୁଡ଼ାକ ନଷ୍ଟ କରିବା କିଛି ବି ଦରକାର ନାହିଁ। ଆଉ ମୁଁ ଷ୍ଟ୍ରେଟନିଂ ବିଲକୁଲ ବି କରିନି। ମୋ ଚୁଟି ଏମିତି ହିଁ, ତ ଟିକେ ସିଧା ସିଧା, ଟିକେ ବଙ୍କା ବଙ୍କା। ତ ଆପଣମାନେ ମୋତେ ସେତିକି ମୋଟିଭେଟ୍ କରାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଏଇ ଶୀତ ଦିନର ନିଜ ଚୁଟିରେ କେମିତି କେୟାର ନେଇପାରିବା, ତା ଉପରେ ଭିଡ଼ିଓ ଗୋଟେ ନିଶ୍ଚିନ୍ତ ଆଣିକି ଆସିବି। ତ ଆଜି ଚାଲନ୍ତୁ, ମୁଁ କେମିତି କଙ୍କଡ଼ା ତରକାରୀ ବନଉଛି ଆପଣମାନେ ଦେଖିବେ ଆଉ ଆପଣମାନେ ବି ବନେଇବେ, କେମିତି ଲାଗୁଛି। ମୁଁ ମୋ ତରିକାରେ କରିବି, ଆପଣମାନେ କେମିତି ବନାନ୍ତି ସେଇଟା ବି ଆପଣମାନେ ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ। ଯେହେତୁ ଆମ ପରିବାର ଆମେ ବହୁତ କମ୍ ଲୋକ, ତ ସେଥିଲାଗି ବହୁତ ମାନେ କାମ, ଘର କାମ ଯାହା ସରିଗଲା ପରେ ମୁଁ ମାନେ ବହୁତ ବୋର୍ ହିଁ ହେଇଯାଏ କି ଘରେ ବସି ବସି ତ କରିବୁ ତ କ'ଣ କରିବୁ, ଏକା ଏକା ବହୁତ ବୋରିଂ ଲାଗେ। ସେଥିଲାଗି ମୁଁ ଏଇ ରାସ୍ତାଟା ହିଁ ବାଛିଲି, କାହିଁକିନା ଘରେ ବସିବା ଅପେକ୍ଷା ନା କିଛି ଆମ ଦିନର ଯାହା ବି ଦୈନନ୍ଦିନ ଜୀବନର ଯାହା ବି କିଛି ଭଲ ମୁହୂର୍ତ୍ତ ହେଉ, ଖରାପ ମୁହୂର୍ତ୍ତ ହେଉ, ଭଲ ଜିନିଷ ହେଉ, ଖରାପ ଜିନିଷ ହେଉ, ଯାହା ବି କିଛି, ଖରାପ ଜିନିଷ ତ କେବେ ନୁହଁ, ଭଲ କଥା କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି, ଆପଣମାନଙ୍କୁ ମୋ ସାଙ୍ଗ ବନେଇ ପାରିବି, ସେଇଟା ମୋତେ ଖୁସି ଲାଗିବ ଆଉ ଏଇଟା ମୋତେ ଭଲ ବି ଲାଗୁଛି। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସିଛନ୍ତି ନା, ସେମାନେ ଘରେ ବସିବା ଅପେକ୍ଷା ଏଇଥିରେ ଟିକେ ଇଣ୍ଟରେଷ୍ଟ ଦିଅନ୍ତୁ। ତ କିଛିଟା ଟାଇମ୍ ବାହାରି ଇଣ୍ଟରେଷ୍ଟ ଦିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ସମସ୍ତେ। ତ ଯେମିତି ଆମେ ସମସ୍ତଙ୍କର ଦେଖୁଛେ, ସେମିତି ଆମର ବି କିଛି ଲୋକ ଦେଖିବେ, ଆମକୁ ବି ସେଇଟା ଭଲ ଲାଗିବ, ଖୁସି ଲାଗିବ। ତ ଦିନଟା ବହୁତ ଖୁସିରେ ଖୁସିରେ ଭଲସେ ଭଲସେ ବି ଯିବ, ଆମକୁ ବୋରିଂ ବି ଲାଗିବନି କି କେଉଁଠି ବସିବାର ବି ନାହିଁ। କେଉଁଠି ବସିଲେ ତ କିଛି ଜିନିଷ ଆପଣମାନେ ତ ଜାଣିଥିବେ ନା, ସ୍ତ୍ରୀ ଲୋକ ଯଦି କେଉଁଠି ଗୋଟେ ଜାଗାରେ ବସିଲେ ତ ଦୁନିଆର ଅବସ୍ଥାଟା କ'ଣ ହେବ। ସେଥିଲାଗି ମୁଁ କେଉଁଠି କେବେ ବି ବସେନି, ବାସ୍ ମୁଁ ମୋ ଘରେ ରୁହେ। ଆଉ ଘରେ ରହିକି ଏତେ ସମୟ ବସି ବସି କ'ଣ କରିବି ଭାବେ। ତ ବାହାରେ ଟାଇମ୍ ଦେବା ଅପେକ୍ଷା ନା ସୋସିଆଲ୍ ମିଡ଼ିଆରେ ଟାଇମ୍ ଦିଅ, ନିଜକୁ ଟାଇମ୍ ଦିଅ, ତ ଆଉ କିଛି ବି ଦରକାର ନାହିଁ। ମୋର ତ କ୍ୟାମେରା ଧରିବାକୁ କେହି ବି ନାହାନ୍ତି, ତ ମୁଁ ହିଁ ନିଜେ ନିଜେ ଫୋନ୍ ଧରିକି ମୁଁ ମୋର ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଇଏ ଯେତେବେଳେ ଥାଆନ୍ତି ତ ଇଏ ଧରିଦିଅନ୍ତି, ଆଉ ତ ଘରେ କେହି ନାହାନ୍ତି, ଆଉ ବାପା ଆଉ ବୋଉ, ଆଉ ତାଙ୍କୁ ଥୋଡ଼ି ନା ଯାଇକି କହିବି କି ଫୋନ୍ ଟିକେ ଧର, ମୋର ଭିଡ଼ିଓ ସୁଟ୍ କରିଦିଅ। କହିଲେ ବି କିଛି ନାହିଁ, ସେମାନେ ଭିଡ଼ିଓ ସୁଟ୍ କରିଦେବେ, ହେଲେ ମୋତେ ଭଲ ଲାଗିବନି ନା। ତ ସେଥିଲାଗି ମୁଁ ଦେଉନି ତାଙ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିଲାଗି ମୁଁ ଭିଡ଼ିଓ ବି ବେଶୀ ବନେଇ ପାରୁନି, କାହିଁକିନା ଏକା ଏକା ସେଲ୍ଫି ଷ୍ଟିକ୍ରେ ଧରିକି ଭିଡ଼ିଓ କରିବି ତ କେତେ କରିବି। କଙ୍କଡ଼ା ତରକାରୀ ବନଉଛି, ଆପଣମାନେ ଦେଖିବେ ଆଉ ଆପଣମାନେ ବି ବନେଇବେ। ଆକୁ ଆକ୍ଚୁଆଲି ବାପା କାଟିଛନ୍ତି, ମାନେ ମୋ ଶ୍ୱଶୁର। ତ ମୁଁ କହିଲି ଦିଅ ମୁଁ କାଟିଦେବି, କିନ୍ତୁ ସେ ଶୁଣିଲେନି, ଜବରଦସ୍ତି ନେଇ କାଟିଛନ୍ତି, ଯେଉଁଟାକି ତାଙ୍କୁ ସାଇଜ୍ରେ ଆଳୁ କାଟି ଆସିନି। ତ ଛାଡ଼, ଯାହା ବି କରିଛନ୍ତି ଭଲ କରି। ଏବେ ଆଳୁ ଭଲସେ ଭାଜି ହେଇଗଲାଣି, ତ ଆକୁ ଏବେ କାଢ଼ିଦେବା। ମୁଁ କଙ୍କଡ଼ା ତରକାରୀ ପାଇଁ ସୋରିଷ ତେଲ ହିଁ ନେଇଛି ଆଉ 2ଟା ପିଆଜ କାଟିକିରି ଛୋଟ ଛୋଟ କି କାଟିକି ଭାଜି ଦେଇଛି, କାହିଁକିନା ମୁଁ 2ଟା ଏଥିଲାଗି ଭାଜିଲି କି ଅଦା ରସୁଣ ପେଷ୍ଟରେ ବି ମୁଁ ପିଆଜ ଗୋଟେ ଆଡ଼୍ କରିଛି, ଆଉ ଯେହେତୁ ଆମେ ବାପା ଆଉ ମୁଁ 2 ଜଣ ଖାଇବୁ, ସେଥିଲାଗି ମୁଁ 2ଟା ପିଆଜ ନେଇଛି। ଆପଣ ଲୋକମାନଙ୍କ ସଦସ୍ୟ ଅନୁସାରେ ଯେତିକି କ୍ୱାଣ୍ଟିଟି ନେଇପାରିବେ। ଯଦି ଅଧିକ ଲୋକ ତାହେଲେ ଅଧିକ ହିଁ ବନାହେବ। ଯେହେତୁ ଆମେ 2 ଜଣ, ତ ସେଥିଲାଗି ମୁଁ 2ଟା ପିଆଜ ହିଁ ନେଇଛି। ପିଆଜ ଯେତେବେଳେ ଏବେ ଭାଜି ହେଇଗଲାଣି, ତ ଏବେ ମୁଁ ଲଙ୍କା ପାଉଡ଼ର ସେଥିରେ ଆଡ଼୍ କରିଦେଲି, କାହିଁକିନା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ ସେଥିଲାଗି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ମୁଁ ଦେଇଦେଉଛି। ତ ତାକୁ ଏବେ କିଛି ସମୟ ଭଲସେ କଷିବାକୁ ପଡ଼ିବ। ତ ଏବେ ମୁଁ କଷୁଛି। ଏଥିରେ ମୁଁ ଏବେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକିରି ପକାଇ ଦେଇଛି। ତ ମୁଁ ଏମିତି କାଟିକି ନେଲି, ଆପଣ ଚାହିଁଲେ ଟମାଟୋ ଗୋଟେକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, କିନ୍ତୁ ମୁଁ ଏମିତି ହିଁ ଦେଇଦେଲି। ଆପଣମାନେ ଏବେ ଦେଖିପାରୁଥିବେ ମୋ ମସଲାଟା ବହୁତ ଭଲସେ କଷି ହେଇଗଲାଣି, କାହିଁକିନା ମସଲାରୁ ଏବେ ତେଲ ଗୁଡ଼ାକ ବି ବାହାରି ଆସିଲାଣି। ଆଉ ଯେତେବେଳେ ମସଲାରୁ ତେଲ ଦେଖାଯାଏ ନା ବାହାରିକି ଭଲସେ, ତ ଜଣାପଡ଼ିଯାଏ କି ମସଲା ବି ବହୁତ ଭଲସେ କଷି ହେଇଗଲାଣି। ଏବେ ଆପଣମାନେ ଦେଖିପାରୁଥିବେ କି ମୁଁ ମସଲାରେ ଆଳୁ ଆଉ ଦେଶୀ ଆଳୁ ଆଉ କଙ୍କଡ଼ା ପକାଇ ପୁରା ଭଲସେ କଷିଦେଲି। ଆଉ ତାକୁ କଷି ସାରିଲା ପରେ ଏଥିରେ ଗରମ କରିକି ପାଣି ଟିକେ ରଖିଥିଲି, ଆଉ ସେ ଗରମ ପାଣିକି ମୁଁ ଏଥିରେ ଦେଇଦେଲି ମୁଁ, କାହିଁକିନା ଗରମ ପାଣି ଦେଲେ ତରକାରୀଟା ଭଲ ଲାଗେ। କଞ୍ଚା ପାଣି ଦେବା, ଥଣ୍ଡା ପାଣି ଦେବା ଅପେକ୍ଷା ନା ଗରମ ପାଣି ସବୁ ତରକାରୀରେ, ଆଇଁଷ ତରକାରୀ ମାନେ ହିଁ ଗରମ ପାଣି କରିଦେବାଟା ଭଲ। ସେଥିଲାଗି ମୁଁ ପାଣି ଗରମ କରିକି ରଖିଥିଲି, ତ ଏଇଥିରେ ଦେଇଦେଲି। ଏବେ ମୋ ତରକାରୀ ବହୁତ ଭଲସେ ଫୁଟିଗଲାଣି, ତ ସେଥିରେ ମୁଁ ଗରମ ମସଲା ଆଉ ଧଣିଆ ପତ୍ର ଟିକେ ପକାଇଦେଲି। ଆଉ ଟିକେ 2 ମିନିଟ୍ ବସେଇଦେଲା ପରେ ମୁଁ ଆକୁ କାଢ଼ିଦେବି, ଖାଇବାକୁ ବାପାଙ୍କୁ ନେଇ ଦେବି। ହେଇଗଲା ଏବେ ମୋର କଙ୍କଡ଼ା ତରକାରୀ ପୁରା ରେଡ଼ି। ଭଲ ଲାଗୁଛି? ଆଁ, ଅଲଣା ନା ଲୁଣ ଠିକ୍ ଅଛି? ଆପଣମାନେ ତ ଦେଖୁଥିବେ ଏବେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଯେହେତୁ ଏଇଟା ଶୀତ ଦିନ, ତ 4:30 5ଟା ହେଲା ବେଳକୁ ହିଁ ଏମିତି କ୍ଲାଇମେଟ୍ ହେଇଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Tata, bye bye, take care.